ଶେଷ ହେଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଜୟଦେବ ନିର୍ବାଚନ ମଣ୍ଡଳୀରେ ମତଦାନ। ବାଲିଅନ୍ତା ଓ ବାଲିପାଟଣା ବ୍ଲକର 21ଟି ପଞ୍ଚାୟତରେ ସରିଛି ମତଦାନ। ସକାଳ ୭ଟାରୁ ଆରମ୍ଭ ହୋଇ ୧୨ଟା ପର୍ଯ୍ୟନ୍ତ ବାଲିଅନ୍ତାରେ ସମସ୍ତ ଜୋନ୍ରେ ମତଦାନ ହୋଇଛି। ବେଣୁପୁର ପଞ୍ଚାୟତର ୧୬ ନମ୍ବର ଜୋନ୍ର ୧୧ଟି ୱାର୍ଡରେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ଭୋଟଦାନ ସରିଛି। ଉଭୟ ମହିଳା ଓ ପୁରୁଷ ଲାଇନ୍ରେ ଆସି ନିଜ ନିଜ ଚୟନ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ସେହିପରି ବୟସ୍କଙ୍କ ଲାଗି ଭୋଟ ମତଦାନ କରିବାକୁ ପ୍ରଶାସନ ପକ୍ଷରୁ ସୁବିଧା ସୁଯୋଗ ଦିଆଯାଇଥିଲା।
ଏଇଟା ମୋ ସ୍ୱାଧୀନତା ଅଧିକାର, ସେଥିପାଇଁ ମୁଁ ମୋ ଅଧିକାରକୁ ଜାହିର କରିଛି। ଆଶା କରୁଛି ମୁଁ ଦେଇଥିବା ପ୍ରାର୍ଥୀକି ସେ ନିଶ୍ଚୟ ବିଜୟୀ ହେବେ। ଏଇଟା ଯେହେତୁ ଗୋଟେ ନାଗରିକର ସ୍ୱାଧୀନତା ଅଧିକାର, ତେଣୁକରି ମୁଁ ବହୁତ ଖୁସି ଯେ ମୁଁ ମୋ ଅଧିକାରଟା ଜାହିର କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ଭଲ କରିବେ? ଭୋଟ ଦେଲେ ଭଲ କରିବେ ପିଲା। ଆମେ ତ ଏଇଠି ବସ ଖୁସି ଦେବ ଚାଲିକି ଭୋଟ।
ସେହିପରି ବାଲିଅନ୍ତା ପଞ୍ଚାୟତର ଅଣ୍ଡିଲୋ ଗାଁର ୫ ନମ୍ବର ୱାର୍ଡରେ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ୫ ନମ୍ବର ୱାର୍ଡରେ ଥିବା ୫୦୦ରୁ ଅଧିକ ଭୋଟରଙ୍କ ନାମ ଅନ୍ୟ ଏକ ବୁଥ ସହ ୱାର୍ଡ ବଦଳି ଯାଇଥିବା ଅଭିଯୋଗ କରି ପଞ୍ଚାୟତ ଭୋଟକୁ ସମ୍ପୂର୍ଣ୍ଣ ବର୍ଜନ କରିଥିଲେ ଲୋକେ। ପୋଲିଂ ଅଧିକାରୀ, ସେକ୍ଟର ଅଫିସର, ପ୍ରିଜାଇଡିଂ ଅଫିସର ପହଞ୍ଚିଥିଲେ ମଧ୍ୟ କେହି ଭୋଟ ଦେବାକୁ ଆସିନଥିଲେ।
ଆମର ୫ ନମ୍ବର ୱାର୍ଡ଼ରୁ ୮୦ ଜଣ ଭୋଟରଙ୍କ ନାଁ ପ୍ରଶାସନିକ ତ୍ରୁଟିଜନିତ କାରଣରୁ ନେଇକି ଅନ୍ୟ ଏକ ବୁଥରେ ଯୋଡ଼ି ଦିଆଯାଇଛି, ୧୪ ନମ୍ବର ବୁଥରେ, ଯାହାକି ଏଠାରୁ ୩ କିଲୋମିଟର ଦୂରତା। ଏତେ ଦୂରକୁ ଯାଇକି ସ୍ୱଳ୍ପ ସମୟ ମଧ୍ୟରେ ଭୋଟ ଦେବା ଆମ ପାଇଁ ଅସମ୍ଭବ। ଏ ଦାବି ଆମେମାନେ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ, କିନ୍ତୁ ସେ ଏହାର କୌଣସି ପ୍ରତିକାର କରିପାରିଲେନି। ଆମେମାନେ ଏକତ୍ରିତ ହେଇକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆମେ ବହୁତ ଡେରିରେ ଜାଣିବାକୁ ପାଇଲୁ ଯେ ୫୪୫ ଭୋଟରୁ ୮୦ ଖଣ୍ଡ ଭୋଟ ଆମର ଡିହ ବାଲିଅନ୍ତାକୁ ଚାଲିଯାଇଛି। ତେଣୁ ଏଠିକାର ଯେଉଁ ବ୍ୟକ୍ତିମାନେ ଆମେ ବାସ କରିଛୁ, ଏମାନେ ହେଲେ ବହୁତ ବର୍ତ୍ତମାନ ଭୋଟର ସେ ଅଛନ୍ତି, ବୃଦ୍ଧ ବୃଦ୍ଧା ଏସବୁ ଅଛନ୍ତି। ତେଣୁ ଆମ ମନରେ ବହୁତ ଦୁଃଖ ହେଲା। ଆମେ ୟା ପୂର୍ବରୁ ପ୍ରଶାସନକୁ ଜଣେଇଥିଲୁ, ପ୍ରଶାସନ ବହୁତ ହେଳା କରିଦେଇଛନ୍ତି। ଆଜିରେ ଆମେ ଭୋଟ ବର୍ଜନ କରି ବହୁତ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଆମର ସମ୍ପୂର୍ଣ୍ଣ ଇଚ୍ଛା ଭୋଟ ଦେବା ପାଇଁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.